ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ପିଲା ଇଣ୍ଟରନେଟ୍ ବ୍ୟବହାର କରୁଥିଲେ ଏବେ ସଚେତନ ହୋଇଯାଆନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଏହା ପିଲାଙ୍କ ପାଇଁ ଘାତକ ସାଜିପାରେ। ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ହେଉଛନ୍ତି ଶିକାର। ଏଭଳି ରିପୋର୍ଟ ଦେଇଛି ଲାନସେଟ୍। ଅନଲାଇନ୍ ଶିଶୁ ଯୌନ ଶୋଷଣ ଓ ନିର୍ଯାତନା ଏକ ବିଶ୍ୱସ୍ତରୀୟ ଜନସ୍ୱାସ୍ଥ୍ୟ ସମସ୍ୟା, ଯାହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଅନଲାଇନ୍ରେ କିମ୍ବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବ୍ୟବହାର ମାଧ୍ୟମରେ ହେଉଥିବା ଯୌନ ଶୋଷଣକୁ ବୁଝାଏ, ଯେଉଁଥିରେ ଅନଲାଇନ୍ ଅନୁରୋଧ, ଅନଲାଇନ୍ ଗ୍ରୁମିଂ, ପର୍ଣ୍ଣୋଗ୍ରାଫି ସଂସ୍ପର୍ଶରେ ଆସିବା, ଫଟୋ ଆଧାରିତ ନିର୍ଯାତନା, ଯୌନ ଶୋଷଣ ଆଦି ଅନ୍ତର୍ଭୁକ୍ତ। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ଶିକାର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ରାୟ, ଶାରୀରିକ ସମ୍ପର୍କ ରଖିବାକୁ ସହମତିର ଅର୍ଥ ନୁହେଁ ପ୍ରାଇଭେଟ୍ ଫଟୋ କିମ୍ବା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା। ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଅନୁମତି, ମ୍ୟାରେଜ୍ ଇକ୍ୱାଲିଟି ଆକ୍ଟକୁ ମିଳିଲା ଆଇନଗତ ମାନ୍ୟତା। ଗୁରୁବାରଠୁ ଦେଶରେ ନୂଆ ଆଇନ କାର୍ଯ୍ୟକାରୀ। ପିଲାଙ୍କ ପାଇଁ ଘାତକ ସାଜିଲାଣି ଇଣ୍ଟରନେଟ୍, ଲାନସେଟ୍ର ଚାଞ୍ଚଲ୍ୟକର ରିପୋର୍ଟ। ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ଶିକାର। ଟାର୍ଗେଟରେ ବଲିଉଡର ନାମୀ ଦାମୀ କଳାକାର, କମେଡି କିଙ୍ଗ କପିଲ ଶର୍ମାଙ୍କ ସମେତ ଚାରି ବଲିଉଡ ଷ୍ଟାରଙ୍କୁ ହତ୍ୟା ଧମକ। ଭାରତ ସହ ବିବାଦ ଭିତରେ ବାଂଲାଦେଶ ସହ ପାକିସ୍ତାନର ବଢ଼ିଲା ଦୋସ୍ତି, ଭାରତ ବିରୋଧରେ ଦୁଇ ପଡ଼ୋଶୀ ଦେଶଙ୍କ ଷଡ଼ଯନ୍ତ୍ର। ପୁଣି ଜଳୁଛି ଲସ୍ ଆଞ୍ଜେଲ୍ସ, 8000 ଏକରରୁ ଅଧିକ ଚାଷ ଜମି ଜଳି ପୋଡ଼ି ପାଉଁଶ, 31,000 ଲୋକଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ। ଶାରୀରିକ ସମ୍ପର୍କ ରଖିବାକୁ ସହମତିର ଅର୍ଥ ନୁହେଁ ପ୍ରାଇଭେଟ୍ ଫଟୋ କିମ୍ବା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା। ବ୍ୟକ୍ତିଗତ ଫଟୋଗ୍ରାଫର ଅପବ୍ୟବହାର ପାଇଁ ସମ୍ମତି ନାହିଁ ବୋଲି ରୋକଠୋକ୍ କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶାରୀରିକ ସମ୍ପର୍କ ରଖିବାରେ ମହିଳାଙ୍କ ସହମତି ଥିଲେ ବି ପୁରୁଷଙ୍କୁ ବ୍ୟକ୍ତିଗତ ମୁହୂର୍ତ୍ତର ଫଟୋ ଗଣମାଧ୍ୟମରେ ସେୟାର କରିବାର ଅଧିକାର ନାହିଁ। ଏକ ମାମଲାର ଶୁଣାଣି ସମୟରେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଯୌନ ସମ୍ପର୍କ ସ୍ଥାପନ ପାଇଁ ଅନୁମତି ଦେବାର ଅର୍ଥ ଏହା ନୁହଁ ଯେ ବ୍ୟକ୍ତିଗତ ମୁହୂର୍ତ୍ତଗୁଡ଼ିକୁ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ଅନୁମତି ମିଳିଯିବା। ବିଚାରପତି ସ୍ୱର୍ଣ୍ଣକାନ୍ତ ଶର୍ମା ବଳାତ୍କାର ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରି କହିଛନ୍ତି ଯେ ବ୍ୟକ୍ତିଗତ ଫଟୋଗ୍ରାଫର ଅପବ୍ୟବହାର ପାଇଁ ସମ୍ମତି ନାହିଁ। କହି ରଖୁ କି ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ତାଙ୍କୁ ଏକ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଟଙ୍କା ଦେଇଥିଲେ, ଯାହାକୁ ସେ ଚାକିରି ପାଇବା ପରେ ପରିଶୋଧ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମହିଳା ଜଣକ ଟଙ୍କା ଶୁଝି ପାରିନଥିବାରୁ ଅଭିଯୁକ୍ତ ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ମହିଳା ଜଣକ ଏହା ମଧ୍ୟ କହିଥିଲେ ଯେ ସେ ଅଭିଯୁକ୍ତଙ୍କ ସମସ୍ତ କଥା ମାନିବାକୁ ବାଧ୍ୟ ହୋଇଥିଲେ। ଏହାପରେ ଆରୋପି ହ୍ୱାଟ୍ସଆପ୍ ଭିଡିଓ କଲ୍ କରି ଶାରୀରିକ ସମ୍ପର୍କର ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ବର୍ତ୍ତମାନ ଅଭିଯୁକ୍ତର ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଅନୁମତି, ମ୍ୟାରେଜ୍ ଇକ୍ୱାଲିଟି ଆକ୍ଟକୁ ମିଳିଲା ଆଇନଗତ ମାନ୍ୟତା। ଗୁରୁବାରଠୁ ଦେଶରେ କାର୍ଯ୍ୟକାରୀ ହୋଇଛି ନୂଆ ଆଇନ। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାରେ ଥାଇଲାଣ୍ଡ ଏସିଆର ତୃତୀୟ ଦେଶ ଏବଂ ଦକ୍ଷିଣ ପୂର୍ବ ଏସିଆର ପ୍ରଥମ ଦେଶ ପାଲଟିଛି। ଏହା ପୂର୍ବରୁ ନେପାଳ ଏବଂ ତାଇୱାନ ମଧ୍ୟ ସମଲିଙ୍ଗୀ ବିବାହକୁ ଅନୁମତି ଦେଇସାରିଛନ୍ତି। ଦେଶରେ ଏହି ଆଇନ ଲାଗୁ ହେବା ପରେ ପ୍ରଥମ ଦିନରେ 300 ଏଲ୍ଜିବିଟିକ୍ୟୁ ଦମ୍ପତି ବିବାହ କରିବେ ବୋଲି ଅନୁମାନ କରାଯାଉଛି। କହି ରଖୁ କି ଥାଇଲାଣ୍ଡରେ ଏଲ୍ଜିବିଟିକ୍ୟୁ ସମୁଦାୟ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ 20 ବର୍ଷ ହେଲା ଦାବି କରିଆସୁଥିଲେ। ଏବେ ଏହାକୁ ସରକାର ମାନ୍ୟତା ଦେଇଛନ୍ତି। ଏବେ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି କପଲ ସମଲିଙ୍ଗୀ ବିବାହ କରିପାରିବେ। ଏହି ଅବସରରେ ଗୁରୁବାର ରାଜଧାନୀ ବ୍ୟାଙ୍କକ୍ର ଏକ ସପିଂ ମଲ୍ରେ ଭବ୍ୟ ସମାରୋହ ଆୟୋଜନ କରାଯାଇଛି। ଏଠାରେ 300 ସମଲିଙ୍ଗୀ ବିବାହ କରିବେ ବୋଲି ଅନୁମାନ କରାଯାଉଛି। ତେବେ ବିବାହ ପରେ ଏହି ଦମ୍ପତିଙ୍କୁ ସମସ୍ତ ଅଧିକାର ମିଳିବ, ଯାହା ଅନ୍ୟ ପତିପତ୍ନୀଙ୍କୁ ମିଳୁଛି। ଏହା ବ୍ୟତୀତ ଥାଇଲାଣ୍ଡ ସଂସଦ ସିଭିଲ ଏବଂ କମର୍ସିଆଲ କୋଡ୍ରେ ସଂଶୋଧନ କରିଛନ୍ତି। ଏହି କୋଡ୍ରେ ସ୍ୱାମୀ ଏବଂ ସ୍ତ୍ରୀ ବଦଳରେ ଇଣ୍ଡିଭିଜୁଆଲ ଏବଂ ମ୍ୟାରେଜ୍ ପାର୍ଟନର କରାଯାଇଛି। ସମଲିଙ୍ଗୀ ଦମ୍ପତିଙ୍କୁ ଆଇନଗତ, ଅର୍ଥନୈତିକ ଏବଂ ସ୍ୱାସ୍ଥ୍ୟଗତ ସମାନ ଅଧିକାର ମିଳିବ। ଏହା ସହିତ ସମ୍ପତ୍ତିରେ ଜଏଣ୍ଟ ଆକ୍ସେସ୍ ଅଧିକାର ମିଳିବ। ସେହିପରି ଜର୍ମାନୀ, ଫ୍ରାନ୍ସ, ବେଲଜିୟମ ସମେତ 13ଟି ଦେଶରେ ସମଲିଙ୍ଗୀ ବିବାହକୁ ମାନ୍ୟତା ମିଳିଛି। ଅନ୍ୟପଟେ ୟେମେନ୍, ଇରାନ, ବ୍ରୁନେଇ, ନାଇଜେରିଆ, କତାର ସମେତ 13ଟି ଦେଶରେ ସମଲିଙ୍ଗୀ ବିବାହକୁ ବ୍ୟାନ୍ କରାଯାଇଛି। ଭାରତରେ ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର।
ପିଲା ଇଣ୍ଟରନେଟ୍ ବ୍ୟବହାର କରୁଥିଲେ ଏବେଠୁ ହୋଇଯାଆନ୍ତୁ ସଚେତନ, ନହେଲେ ଆପଣଙ୍କ ପିଲା ବି ପଡ଼ିପାରନ୍ତି ବିପଦରେ। ପିଲାଙ୍କ ପାଇଁ ଘାତକ ହୋଇପାରେ ଇଣ୍ଟରନେଟ୍। 123 ଅଧ୍ୟୟନର ଫଳାଫଳକୁ ନେଇ ବିଶ୍ଳେଷଣ। ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ହେଉଛନ୍ତି ଶିକାର। 8 ଶିଶୁଙ୍କ ମଧ୍ୟରୁ ଜଣେ ଫଟୋ ଆଧାରିତ ନିର୍ଯାତନା ଓ ଅନଲାଇନ୍ ଅନୁରୋଧ ଦ୍ୱାରା ପ୍ରଭାବିତ। ଲାନ୍ସେଟ୍ର ଚାଞ୍ଚଲ୍ୟକର ରିପୋର୍ଟ।
ଆଜିକାଲି ଛୋଟ ପିଲା ଫୋନ୍ ବ୍ୟବହାର କରିବା ସାଧାରଣ କଥା ପାଲଟିଗଲାଣି। ଅନଲାଇନ୍ ଗେମିଂ ହେଉ କିମ୍ବା କୌଣସି ଭିଡିଓ ଦେଖିବାକୁ ପିଲାମାନେ ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି। କିନ୍ତୁ ପିଲାମାନଙ୍କୁ ଏହି ଇଣ୍ଟରନେଟ୍ର ବ୍ୟବହାରକୁ ନେଇ ମଙ୍ଗଳବାର ଏକ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି Lancet Child and Adolescent Health। ଏହି ନୂତନ ଅଧ୍ୟୟନ ଅନୁଯାୟୀ ବିଶ୍ୱରେ ପ୍ରତି 12 ଜଣ ଶିଶୁଙ୍କ ମଧ୍ୟରୁ ଜଣେ କୌଣସି ନା କୌଣସି ପ୍ରକାରେ ଅନଲାଇନ୍ ଯୌନ ଶୋଷଣ କିମ୍ବା ନିର୍ଯାତନାର ଶିକାର ହେଉଛନ୍ତି। ଅନଲାଇନ୍ ଶିଶୁ ଯୌନ ଶୋଷଣ ଓ ନିର୍ଯାତନା ହେଉଛି ଏକ ବିଶ୍ୱସ୍ତରୀୟ ଜନସ୍ୱାସ୍ଥ୍ୟ ସମସ୍ୟା, ଯାହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଅନଲାଇନରେ କିମ୍ବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବ୍ୟବହାର ମାଧ୍ୟମରେ ହେଉଥିବା ଯୌନ ଶୋଷଣକୁ ବୁଝାଏ, ଯେଉଁଥିରେ ଅନଲାଇନ୍ ଅନୁରୋଧ, ଅନଲାଇନ୍ ଗ୍ରୁମିଂ, ପର୍ଣ୍ଣୋଗ୍ରାଫି ସଂସ୍ପର୍ଶରେ ଆସିବା, ଫଟୋ ଆଧାରିତ ନିର୍ଯାତନା, ଯୌନ ଶୋଷଣ ଆଦି ଅନ୍ତର୍ଭୁକ୍ତ। 2010ରୁ 2023 ମଧ୍ୟରେ କରାଯାଇଥିବା 123ଟି ଅଧ୍ୟୟନର ଫଳାଫଳକୁ ବିଶ୍ଳେଷଣ କରି ଏହି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ପ୍ରତି 8 ଜଣ ଶିଶୁଙ୍କ ମଧ୍ୟରୁ ଜଣେ ଫଟୋ ଆଧାରିତ ନିର୍ଯାତନା 12.6% ଓ ଅନଲାଇନ୍ ଅନୁରୋଧ 12.5% ଦ୍ୱାରା ପ୍ରଭାବିତ ହୋଇଥିଲେ। 21 ଜଣଙ୍କ ମଧ୍ୟରୁ ଜଣେ ଅନଲାଇନ୍ ଯୌନ ଶୋଷଣ 4.7% ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ 28 ଜଣଙ୍କ ମଧ୍ୟରୁ ଜଣେ ଯୌନ ଚାଲାଣ 3.5% ଦ୍ୱାରା ପ୍ରଭାବିତ ହୋଇଥିଲେ।
ବଲିଉଡର ନାମୀ ଦାମୀ କଳାକାର ଏବେ ଟାର୍ଗେଟରେ। ସୈଫ୍କୁ ଛୁରାମାଡ଼ ଘଟଣା ପରେ ଏବେ ବି ଟାଉନରେ ପାଞ୍ଚ କଳାକାରକୁ ଜୀବନରୁ ମାରିଦେବାକୁ ୱାର୍ଣ୍ଣିଂ। କମେଡି କିଙ୍ଗ କପିଲ ଶର୍ମାଙ୍କ ସମେତ ଚାରି ବଲିଉଡ ଷ୍ଟାରଙ୍କୁ ମିଳିଛି ହତ୍ୟା ଧମକ। ପାକିସ୍ତାନରୁ ଇମେଲରେ ଆସିଲା ଏହି ମେସେଜ। ତାଲିକାରେ କମେଡିଆନ ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଓ ଡ୍ୟାନ୍ସ କୋରିଓଗ୍ରାଫର ରେମୋ ଡିସୁଜାଙ୍କ ନାଁ।
କମେଡି କିଙ୍ଗ କପିଲ ଶର୍ମାଙ୍କ ସମେତ ଚାରି ବଲିଉଡ ଷ୍ଟାରଙ୍କୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ ଇମେଲ୍ ଜରିଆରେ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। କପିଲଙ୍କ ସମେତ କମେଡିଆନ ରାଜପାଲ ଯାଦବ, ସୁଗନ୍ଧା ମିଶ୍ରା ଏବଂ ଡ୍ୟାନ୍ସ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ମଧ୍ୟ ହତ୍ୟା ଧମକ ଆସିଥିବା ଖବର ମିଳିଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। କମେଡି କିଙ୍ଗ କପିଲ ଶର୍ମାଙ୍କୁ ଏକ ଇମେଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ ଓ ତାଙ୍କ ପରିବାର ସମ୍ପର୍କୀୟଙ୍କୁ ହତ୍ୟା ଧମକ ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ କମେଡିଆନ ତଥା ବଲିଉଡ ଅଭିନେତା ରାଜପାଲ ଯାଦବ, ସୁଗନ୍ଧା ମିଶ୍ରଙ୍କୁ ମଧ୍ୟ ହତ୍ୟା ଧମକ ଆସିଛି। ସେହିପରି ସମାନ ଧମକପୂର୍ଣ୍ଣ ଏକ ଇମେଲ୍ କୋରିଓଗ୍ରାଫର ଡିରେକ୍ଟର ରେମୋ ଡିସୁଜାଙ୍କୁ ମଧ୍ୟ ଆସିଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଆସିଥିବା ଧମକପୂର୍ଣ୍ଣ ଇମେଲରେ ବିଷ୍ଣୁ ଲେଖା ରହିଛି। ନିକଟରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ହୋଇଥିଲା। ଘଟଣାକୁ କିଛିଦିନ ବିତିଥିବା ବେଳେ ଏକା ସାଙ୍ଗେ ବଲିଉଡର ଚାରି ନାମୀଦାମୀ କଳାକାରଙ୍କୁ ହତ୍ୟା ଧମକ ଆସିବାରୁ ବି ଟାଉନରେ ଷ୍ଟାରଙ୍କୁ ଚିନ୍ତା ଘାରିଛି।
ଭାରତ ସହ ବିବାଦ ଭିତରେ ବାଂଲାଦେଶ ସହ ବଢ଼ିଲା ପାକିସ୍ତାନର ଦୋସ୍ତି। ଢାକାରେ ପହଞ୍ଚିଲେ ଆଇଏସ୍ଆଇର ହାଇ ପ୍ରୋଫାଇଲ୍ ଡେଲିଗେସନ। ଅନ୍ତରୀଣ ସରକାର ପରେ ମହମ୍ମଦ ୟୁନୁସ୍ ଓ ସେହବାଜ ସରିଫଙ୍କ ମଧ୍ୟରେ ହୋଇସାରିଲାଣି ତିନିଥର ବୈଠକ। ଭାରତ ବିରୋଧରେ ଦୁଇ ପଡ଼ୋଶୀ ଦେଶଙ୍କ ଚାଲିଛି ଷଡ଼ଯନ୍ତ୍ର। ବାଂଲାଦେଶରେ ଅନ୍ତରୀଣ ସରକାର କ୍ଷମତାକୁ ଆସିବା ପରେ ବଢ଼ିଛି ଚିନ୍ତା।
ବାଂଲାଦେଶ ସହ ଚାଲିଛି ପାକିସ୍ତାନର ଘନ ଘନ ବୈଠକ। 4 ମାସରେ ମହମ୍ମଦ ୟୁନୁସ୍ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ତିନିଥର ବୈଠକ କରିସାରିଲେଣି। ଏସବୁ ଭିତରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଏକ ଟିମ୍ ଢାକାରେ ପହଞ୍ଚିଛି। ଶେଖ ହସିନାଙ୍କ ଗାଦିଚ୍ୟୁତ ପରେ ବାଂଲାଦେଶରେ ଚାଲିଛି ଅନ୍ତରୀଣ ସରକାର। ମହମ୍ମଦ ୟୁନୁସ୍ଙ୍କ ହାତରେ କ୍ଷମତା ଆସିବା ପରଠୁ ଭାରତ ସହ ଖରାପ ହୋଇଛି ସମ୍ପର୍କ। ଏପରିକି ସେଠାରେ ଥିବା ହିନ୍ଦୁଙ୍କ ଜୀବନ ଦୁର୍ବିସହ ପାଲଟିଛି। ଗୋଟିଏ ପଟେ ଭାରତ ବିରୋଧୀ ଗତିବିଧି ଆରମ୍ଭ ତ ଅନ୍ୟପଟେ ପାକିସ୍ତାନ ସହ ବାଂଲାଦେଶର ବଢୁଛି ସୁସମ୍ପର୍କ। ଢାକାରେ ପହଞ୍ଚିଛି ଆଇଏସ୍ଆଇର ଏକ ଟିମ୍। ଏଥିରେ ଅଛନ୍ତି ଗୁଇନ୍ଦା ଏଜେନ୍ସିର ବଡ଼ ବଡ଼ ଅଧିକାରୀ। ତାଙ୍କ ମଧ୍ୟରେ ମେଜର ଜେନେରାଲ ସାହିଦ ଆମିର ମଧ୍ୟ ରହିଛନ୍ତି। ସାହିଦ ଚୀନର ପାକ୍ ମିଲିଟାରୀ ଡିପ୍ଲୋମାଟ୍ ଭାବରେ କାର୍ଯ୍ୟ କରିସାରିଛନ୍ତି। ସାହିଦଙ୍କ ସହ ଆଇଏସ୍ଆଇର ଅଫିସର ଆଲମ ଅମୀର ଅଭାନ ଓ ମହମ୍ମଦ ଉସ୍ମାତ ଜଥିଫ ଢାକାରେ ପହଞ୍ଚିଛନ୍ତି। ଆଇଏସ୍ଆଇ ଉପରେ ବହୁ ଦେଶରେ ଆତଙ୍କ ସୃଷ୍ଟି କରିବାର ଅଭିଯୋଗ ରହିଛି। କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପଛରେ ଆଇଏସ୍ଆଇର ହାତ ରହିଛି। ଭାରତ ଉପରେ ଚାପ ପକାଇବାକୁ ପାକିସ୍ତାନ ସହ ବନ୍ଧୁତା ବଢ଼ାଇଛି ବାଂଲାଦେଶ। ତେଣୁ ଭବିଷ୍ୟତରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।